ପୁରୁଷୋତ୍ତମପୁର ଥାନା ହିନ୍ଦୁଲା ଗ୍ରାମର ପିଙ୍କି ପାଢ଼ୀଙ୍କ ସ୍ୱାମୀ ଜଣେ ଯୁବକଙ୍କୁ 7000 ଟଙ୍କା ଧାର ଦେଇଥିଲେ। ପରେ ତାଙ୍କ ସ୍ତ୍ରୀ ପିଙ୍କି ସେ ଧାର ଟଙ୍କା ମାଗିବାରୁ ଘରେ କେହି ନଥିବା ଅବସ୍ଥାରେ ଆସି ଟଙ୍କା ଫେରସ୍ତ ବାହାନାରେ ଅସଦାଚରଣ କରି ବଳପୂର୍ବକ ଧରିବାକୁ ଚେଷ୍ଟା କରିଥିଲେ। ଏମିତିକି ତାଙ୍କ ବେକକୁ ଚିପି ବଳାତ୍କାର କରିବାକୁ ଚେଷ୍ଟା କରିଥିଲା। ସେ ପିନ୍ଧିଥିବା ବସ୍ତ୍ରକୁ ଚିରି ତାଙ୍କର ଉଲଗ୍ନ ଫଟୋ କରିଥିଲା। ସେଥିରେ ଧମକ ଦେବା ସହ ଯଦି ଟଙ୍କା ମାଗିବୁ ତାହେଲେ ତୋର ଏହି ଉଲଗ୍ନ ଫଟୋ ସ୍ୱାମୀକୁ ଛାଡ଼ି ମାରିଦେବାକୁ ଧମକ ଦେଇଥିଲେ। ଏନେଇ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ କରିଥିଲେ ପିଙ୍କି। ପରେ ଏହି ପ୍ରକାର ବାରମ୍ବାର କରିବା ପରେ ପୁଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ଦୁଇ ଦୁଇ ଥର ଥାନାରେ ଅଭିଯୋଗ ପରେ ମଧ୍ୟ ଆସାମୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ସ୍ତ୍ରୀ। ଆଇଜିଙ୍କ ଦ୍ୱାରସ୍ଥ ହୋଇ ଏହାର ଉଚିତ ତଦନ୍ତ କରି ଆସାମୀ ଶ୍ରୀକାନ୍ତ ପାଢ଼ୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ପରିବାରବର୍ଗ।
ଶ୍ରୀକାନ୍ତ ପାଢ଼ୀକି 7000 ଟଙ୍କା ଦେଇଥିଲି। 7000 ଟଙ୍କା ଯେତେବେଳେ ମୁଁ ସେତେବେଳେ ଜୋଡ଼ନରେ ରହୁଥିଲି। ମୁଁ ଯିବାର ବର୍ଷେ ଦେଢ଼ ବର୍ଷ ହେଲା। ଆଉ ମୁଁ ଯେତେବେଳେ ତାକୁ ଫୋନ୍ କଲି, ତାଙ୍କ ଘରକୁ ପଠେଇଲି ମୋ ପୁଅକୁ ନମ୍ବର ଆଣିବାକୁ ଯିବ। ତାଙ୍କ ମାଆକୁ କହିଲେ, କ'ଣ ବାପା ପଇସା ନେଇଥିରେ? ମୁଁ ଆଉ କିଛି କହିଲି, ମୁଁ କହିଲି ନମ୍ବରଟା ଦିଅ। ନମ୍ବରଟା ଯେତେବେଳେ 10 ଥର କଲ୍ କଲି, ସେ 10 ଥର କଲ୍ ଉଠେଇଲାନି। ଯେତେବେଳେ ମୋ ମାଇକିନାକୁ କହିଲି, ବାପାରେ ଆଉ ତା ପାଖକୁ ଫୋନ୍ଟା କରେ। ସେ ସ୍ତ୍ରୀ ଶୋଇଥିଲା, ତାକୁ ନଙ୍ଗଳା କରିକି ମୋତେ ଭିଡ଼ିଓ କଲ୍ କରି ଦେଖେଇଲା। 7000 ଟଙ୍କା ଦେବୁ, କ'ଣ ଦେବି ରେ, ତୁ ମୋତେ ଲକ୍ଷେ ଟଙ୍କା ଦେବୁ, ମୋ ତୋ ମାଇକିନାର ଫେସବୁକ୍। ମୋ ମାଇକିନାକୁ ନଙ୍ଗଳା କରିକିରି ଫଟୋ କାଢ଼ିକି ଦେଖୁଛି, ଦେହରେ ଅସ୍ତବ୍ୟସ୍ତ ନାହିଁ। ହଁ, ମୋ ପାଖକୁ ଭିଡ଼ିଓ କଲ୍ କରି ଦେଖେଇଛି। ଆଉ ଫଟୋ ତା ପାଖରେ ଅଛି, ତା ପାଖରେ ଫଟୋଟା ଅଛି। ଆଉ ଥାନାରେ ଦେଲି, ଛତରପୁର ଯାଇଥିଲି, ଦୁଇଥର କମ୍ପ୍ଲେନ୍ ଦେଲି। ସିଏ କହିଲା ମୋ ହାତରେ ପୁଲିସ ପକେଟ ଧରୁଛି। ମୋ ମାମୁଁ, ତାର ମାମୁଁ ଯିଏ ଅଛି ନା, କୈଳାସ ମାମୁଁ ଯେଉଁ 16ର, ସେ କହୁଛି ମୋ ମାମୁଁ ପାକେଟେ ପଇସା ଧରି ବୁଲୁଛି ପୁଲିସ।
ମୋ ସ୍ୱାମୀ ଟଙ୍କା ଦେଇଥିଲେ। ତାଙ୍କେ ଜୋଡ଼ନରେ ନାଇଁ, ଜୋଡ଼ନରେ ରହୁଛନ୍ତି ତ ମୋତେ କହିଲେ ତୁ ଟିକେ ମାଗେ, ମୁଁ ଫୋନ୍ କଲେ ସିଏ ଉଠଉନି କହିବାରୁ ମୋ ପାଖରେ ନମ୍ବର ନଥିଲା। ମୁଁ ତା ମା ବାପାକୁ ନମ୍ବର ମୋ ପୁଅ ହାତରେ ମାଗି ଆଣିଲି। ଆଣିବାରୁ ସିଏ ଫୋନ୍ କଲି, ଫୋନ୍ ମୋ ସ୍ୱାମୀ କହିଲେ ତୁ ଟିକେ ଫୋନ୍ କରି ଖାଲି ପଇସା କଥା ପଚାରେ, 7000 ନେଇଛ ଦେବ କି କହିବାରୁ ମୁଁ ପଚାରିଲି, ନା ହଁ ମୁଁ ନେଇଛି 7000ଟା, ଆଉ ଧରିକି ଯାଉଛି କହିଲା। 2 ଘଣ୍ଟା ସମୟରେ ମୋ ଘରେ ପଶି ମୋତେ ଏମିତି ସବୁ ଝୁଣା ରମ୍ପା ଛିଣ୍ଡା ଛିଣ୍ଡି ଛାୟା ବ୍ଲାଉଜ ସବୁ ଚିରି ମୋତେ ଓଦ ବସ୍ତ୍ର ଲଙ୍ଗଳା କରି ମୋର ଫଟୋ ଉଠେଇଲା। ସିଏ ଜୋର ଜବରଦସ୍ତି ମୋ ଘରେ ପଶି ମୋ ତଣ୍ଟି ଚିପି ମୋ ପାଟିକୁ ଧରି ମୋତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତୋ ମାଇକିନାର ଲଙ୍ଗଳା ଫଟୋ ଫେସବୁକ୍ରେ ଛାଡ଼ିବି। 31/7/2023ରେ ମୋ ଘରକୁ ଆସିଥିଲା। ମୁଁ 1/8/2023ରେ ଥାନାରେ ଜଣେଇଲି। ପୁରୁଷୋତ୍ତମପୁର ଥାନା।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।